ରାସ୍ତା ପାଲଟିଛି ମରଣଯନ୍ତା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ବାଇପାସ୍ ଛକଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଏବେ ପଥଚାରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏହି 22 କିଲୋମିଟର ରାସ୍ତାରେ ସାଧାରଣ ଲୋକଙ୍କ ପାଇଁ ପାଦେ ପାଦେ ଜଗି ବସିଛି ଯମ। ରାସ୍ତାର ସ୍ଥାନେ ସ୍ଥାନେ ଏତେ ବଡ଼ ବଡ଼ ଗର୍ତ୍ତ ଯେ ବର୍ଷା ହେଲେ ଗାତଗୁଡ଼ିକରେ ପାଣି ଜମି ରାସ୍ତା ମଝିରେ ସୃଷ୍ଟି ହେଉଛି କୃତ୍ରିମ ବନ୍ଧ। ରାତି କଥା ଛାଡ଼ନ୍ତୁ, ଦିନବେଳେ ଯିବା ଆସିବା କରିବା ଲୋକଙ୍କ ପାଇଁ ମୁସ୍କିଲ। ଏହି ରାସ୍ତାରେ ଏମ୍ସିଏଲ୍, ଏନ୍ଟିପିସି, ଜେଆଇଟିପିଏଲ୍ କମ୍ପାନୀଗୁଡ଼ିକ ପାଇଁ କୋଇଲା ପାଉଁଶ ପରିବହନ କରୁଥିବା ଶହ ଶହ ଭାରୀ ଯାନ ଦିନ ରାତି ଅନବରତ ଯିବା ଆସିବା କରିବା ଫଳରେ ଏହି ଜାତୀୟ ରାଜପଥ ଏବେ ପଥଚାରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଲୋକଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବାଜିରେ ଲାଗୁଛି। ଏହି ରାସ୍ତାରେ ଅହରହ କୋଇଲା ପାଉଁଶ ଟ୍ରକ୍ ଯୋଗେ ପରିବହନ ହେଉଥିଲେ ମଧ୍ୟ ରାସ୍ତାର ମରାମତି ଦିଗରେ ନା ଏମ୍ସିଏଲ୍, ଏନ୍ଟିପିସି, ଜିଆଇଟିପିଏଲ୍ ଅବା ପୂର୍ତ୍ତି ବିଭାଗ କେହି ବି ଦୃଷ୍ଟି ଦେଉନାହାନ୍ତି। ଏହି ରାସ୍ତାକୁ ଶିଳ୍ପ ସଂସ୍ଥା ଓ ଟ୍ରକ୍ ମାଲିକ ନିଜ ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରି ଲାଭ କମାଇବା ସହିତ ସରକାର ହଜାର ହଜାର କୋଟି ରାଜସ୍ୱ ନେଉଥିଲେ ମଧ୍ୟ ରାଜପଥର ମରାମତି ଦିଗରେ କାହାରି ନିଘା ନାହିଁ। ନେତା, ମନ୍ତ୍ରୀ, ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏହି ରାସ୍ତା ଦେଇ ନୀତି ଯାତାୟାତ କରୁଥିଲେ ବି ସତେ ଯେମିତି ସେମାନଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ରାସ୍ତାର ଦୁରାବସ୍ଥା ବିଷୟରେ ଅବଗତ କରାଇଲେ ମଧ୍ୟ ପ୍ରଶାସନିକ ସ୍ତରରେ କେବଳ ମିଳୁଛି ଆଶ୍ୱାସନା। ଆଜି ପର୍ଯ୍ୟନ୍ତ ରାସ୍ତାଟି ସାଧାରଣଙ୍କ ଚଳପ୍ରଚଳ ଉପଯୋଗୀ ହୋଇପାରିଲା ନାହିଁ। ସ୍ଥାନୀୟ ପ୍ରଶାସନଙ୍କ କଡ଼ା ନିର୍ଦ୍ଦେଶ ପରେ କମ୍ପାନୀଗୁଡ଼ିକ ମରାମତି କାମ ହାତକୁ ନ ନେବା ଅବା ଉପଜିଲ୍ଲାପାଳଙ୍କ ଚିଠିକୁ ଖାତିର ନ କରିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ପ୍ରଶାସନିକ ଅଧିକାରୀଙ୍କ ଆଦେଶକୁ ଧୂଆଁବାଣ ହେବା ପଛରେ କାହାର ହାତ ରହିଛି? ଜନସାଧାରଣଙ୍କ ମୌଳିକ ଅଧିକାର ପାଇଁ ସରକାର ଏବଂ ଲୋକପ୍ରତିନିଧିଙ୍କ ଏପରି ବୈମାତୃକ ମନୋଭାବ ପୋଷଣ କାହିଁକି? ଯଥାଶୀଘ୍ର ରାସ୍ତାର ମରାମତି ସହ କୋଇଲା ପାଉଁଶ ପରିବହନ ନିମନ୍ତେ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଆମର ଆମ ଅଞ୍ଚଳରେ ଏଇ ଏତେ ଧନ ଥାଇକିରି ବି, ଆମଠୁ ଏତେ ଧନ ଲୁଟିକି ନେଇକିରି ବି ଏଇଭଳିଆ ଆଜ୍ଞା ଯେଉଁ ରାସ୍ତା ଦେଖନ୍ତୁ, ଏଇଭଳିଆ ଯେଉଁ ରାସ୍ତା ତିଆରି କରୁଛନ୍ତି ଦେଖନ୍ତୁ। ଏଇ ମାନେ 10 ଚକିଆ ଟ୍ରକ୍, 15 ଚକିଆ ଟ୍ରକ୍ର ଚକା ଆଜ୍ଞା ଗଣି ହେବନି। ଏଇଭଳିଆ ଯେଉଁ ରାସ୍ତା ଅଛି, ଆମେ କେମିତି ଯିବା ଆସିବା କରିବୁ ଏଥିରେ? ଆଚ୍ଛା, ଗୋଟେ କାମ କରନ୍ତୁ, ମାନେ ତାଙ୍କ ପାଇଁ ଅଲଗା ରାସ୍ତା, ହେଭି ଭେହିକିଲ୍ ପାଇଁ ଅଲଗା ରାସ୍ତା, ଆଉ ସାଧାରଣ ଜନତା ପାଇଁ ଗୋଟେ ଅଲଗା ରାସ୍ତା, ଏମିତି ହେଲେ କରନ୍ତୁ। କୌଣସି ପ୍ରକାର କିଛି ନାହିଁ। ଧୂଳିରେ ମାନେ ଧୂଳି ତ ଧୂଳି, ଧୂଳି ତ ଧୂଳି, ମାନେ କୋଇଲା, ମାନେ 7-8 ପ୍ରକାର ଧୂଳି, ମାନେ କୋଇଲା ଧୂଳି, ପାଉଁଶ ଧୂଳି, ସବୁ ପ୍ରକାର ଧୂଳି ଏଇଠି। ମାନେ ଆମେ ପୁରା ଏକଦମ ଜୀବନ ଏକଦମ ଅସ୍ତବ୍ୟସ୍ତ ହେଇସାରିଲାଣି।
ରାସ୍ତା ଖରାପ। ଆମେ ଏଇ ଭଲ ରାସ୍ତା ଆଜ୍ଞା ଆମ ତାଳଚେର ବାସୀଙ୍କ ଜୀବନରେ ବୋଧେ ନାହିଁ, କାରଣ ଏଇଟା ବଞ୍ଚିବା ଆମର ଦୁର୍ବିଷହ ହେଇସାରିଲାଣି। ଆମେ ସବୁଦିନ ଏଠି ଏଇ ବିଷୟରେ ସ୍ଥାନୀୟ ପ୍ରଶାସନକୁ ନେଇନା ଜିଲ୍ଲା ପ୍ରଶାସନ, ଆମ ଲୋକପ୍ରତିନିଧି ସମସ୍ତଙ୍କୁ ଜଣାଇ ସାରିଲାଣି ସ୍ଥାନୀୟ ବାସିନ୍ଦା, କିନ୍ତୁ ତାର ସୁଫଳ ଆଜି ପର୍ଯ୍ୟନ୍ତ ମିଳୁନି। ଯଦି ଏ ପ୍ରକାର ଏମିତି ହୁଏ, ତାହେଲେ ଆମେ ବଞ୍ଚିବୁ କେମିତି? ଆମେ ବିକାଶର ବାଧକ ନୁହଁ।
ଗୁଡ଼ିବନ୍ଧ ଠାରୁ ପୁରା କଣିହାଁ ପର୍ଯ୍ୟନ୍ତ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ। ଯେହେତୁ ଏଇ ରାସ୍ତାର ଷ୍ଟ୍ରେଙ୍ଗଥ ଏତେ ନୁହେଁ, କିନ୍ତୁ କୋଇଲା ଆଉ ପାଉଁଶ ଗାଡ଼ି ଯିବା ଫଳରେ ରାସ୍ତା ପୁରା ଟ୍ରାଫିକ୍ ଜାମ୍ ହେଉଛି, ଲୋକ ବି ମରୁଛନ୍ତି ଏବଂ ତାର କୌଣସି ମରାମତି ହେଉନି। ତାର ଏତେ ଷ୍ଟ୍ରଙ୍ଗ ନାହିଁ ଯେ ଏତେ ବଡ଼ ଗାଡ଼ି ଚାଲିବ ବୋଲି। 18 ଚକିଆ, 16 ଚକିଆ ଏସବୁ ଗାଡ଼ି ଚାଲୁଛି, ଯାହାଫଳରେ ଏଇଟା ପୁରା ରାସ୍ତା ଶୋଚନୀୟ ହୋଇପଡ଼ୁଛି। ଲୋକ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ ତ ଆମେ ପୂର୍ବରୁ ଯେଉଁ ସବ୍ କଲେକ୍ଟର ଥିଲେ, ତାଙ୍କୁ ବହୁତ ଥର ଆମେ କରୁଛୁ। ଯେତେବେଳେ ଟ୍ରାଫିକ୍ ଜାମ୍ ହେଉଥିଲା, ଗାଡ଼ି ଠିଆ କରିଦେଉଥିଲା, ଆମେ ଯେତେବେଳେ ତାଳଚେରରୁ ଆସୁଥିଲୁ, ଯେଉଁଟା ଘଣ୍ଟା ଭିତରେ ପହଞ୍ଚିବା କଥା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଥିଲା। ଆମେ ବହୁତ ସମୟ ଅଭିଯୋଗ କରିଛୁ, କିନ୍ତୁ ସେମାନେ କହନ୍ତି କିଛି ନା, ଠିକ୍ ଅଛି, ରାତିରେ ଚାଲୁଛି, ରାତିରେ ତ କିଛି ଅସୁବିଧା ନାହିଁ। ଏଇସବୁ ସେମାନେ ଖାମଖିଆଲି ଭାବନ୍ତି।
କଣିହାଁରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।